ଆସନ୍ତା 26 ତାରିଖରେ ଲୋକସେବା ଭବନ ଘେରାଉ କରିବ କଂଗ୍ରେସ। ଖଣି ଦୁର୍ନୀତି, ଦରଦାମ ବୃଦ୍ଧି, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଓ ଶିକ୍ଷା, ନାରୀ ନିର୍ଯାତନା, ନିଯୁକ୍ତି ଅଭାବ ପ୍ରତିବାଦରେ କଂଗ୍ରେସ ଏହି ଘେରାଉ କରିବ। ଏଥିରେ ସାଧାରଣ ଲୋକଙ୍କୁ ସାମିଲ ହେବାକୁ ଆହ୍ୱାନ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କଂଗ୍ରେସର ଏହି ଘେରାଉରେ ବହୁ ବରିଷ୍ଠ ନେତାଙ୍କ ସମେତ ପ୍ରଭାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଶରତ କହିଛନ୍ତି, ଅଣଓଡ଼ିଆଙ୍କୁ ଆଣି ରାଜ୍ୟସଭାକୁ ପଠାଇଲେ ସବୁ ବ୍ଲକରୁ ହଜାର ହଜାର କର୍ମୀ ଆସିବେ। କାଳିଆ ଯୋଜନାରେ ଅତିରିକ୍ତ 2000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ଏହା ନିର୍ବାଚନୀ ଚାଲ। ନିର୍ବାଚନ ସରିଲେ ଏହା ବନ୍ଦ ହୋଇଯିବ। 2024ରେ ନିର୍ବାଚନ ସରୁ, ସରକାରରେ ଥିଲେ ତ ଦେବେ। ସେ ଆହୁରି ମଧ୍ୟ କହିଛନ୍ତି, ଚାଷୀ ଋଣରେ ବୁଡ଼ିଛି। ଏମ୍ଏସ୍ପି ବୃଦ୍ଧି ଦିଗରେ ପଦକ୍ଷେପ ନେଉନାହାନ୍ତି। କେବଳ ନିର୍ବାଚନକୁ ଆଖି ଆଗରେ ରଖି ଏହି ଯୋଜନା ସବୁ ହେଉଛି। 2024ରେ କଂଗ୍ରେସ ନିଶ୍ଚିନ୍ତ ସରକାର କରିବ। ବିଜେପି ଓ ବିଜେଡିରେ ବିକଳ୍ପ କେବଳ କଂଗ୍ରେସ ହେବ।
ଦୀର୍ଘ 24 ବର୍ଷ ଧରି ଶାସନ କରୁଥିବା ନବୀନ ପଟ୍ଟନାୟକ ସରକାର ଖଣିଠୁ ଆରମ୍ଭ କରି, ଚିଟଫଣ୍ଡଠୁ ଆରମ୍ଭ କରି, ବିଦ୍ୟୁତର ଯୋଉ ଭିତ୍ତି ସ୍ଥାପନଠୁ ଆରମ୍ଭ କରି, ରୁରାଲ ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଲକ୍ଷାଧିକ କୋଟି କୋଟି ଟଙ୍କାର ଯୋଉ ଦୁର୍ନୀତି ହେଇଛି, ସେଥିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାରକୁ ଓଡ଼ିଶା ଜନସାଧାରଣ 2024 ମସିହାରେ ଯେଉଁ ଉଚିତ ଜବାବ ଦେବେ ଏବଂ ତାର ପ୍ରତିବାଦରେ ଏ ଦୁର୍ନୀତିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାରଙ୍କୁ ଉଚିତ ଜବାବ ଦେବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆସନ୍ତା 26 ତାରିଖ ଦିନ 11ଟା ସମୟରେ ଓଡ଼ିଶା ସେକ୍ରେଟାରିଏଟ ଘେରାଉ କରାଯିବାର କାର୍ଯ୍ୟକ୍ରମ ରଖାଯାଇଛି।
Bureau report, media voice.